ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ଜାଣିବା 16 ଚକିଆ ଗାଡ଼ି ଟାଟା 4830 ସି। ଏ ଗାଡ଼ି ବିଷୟରେ କ'ଣ ସବୁ ଅଲଗା ଅଲଗା ସିଷ୍ଟମ୍ ଅଛି, ଏ ଗାଡ଼ିକୁ ଚଲେଇବା କିପରି, ତାହେଲେ ଆସନ୍ତୁ ଜାଣିବା ଆଉ ଦେଖିବା ଆଉ ଜାଣିବା ଏ ଗାଡ଼ି ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା 4830 ସିର ମାନେ ହେଉଛି, 48 ମାନେ 48 ଟନ୍ ଲୋଡ଼ିଂ କ୍ଷମତା ହେଉଛି ଏ ଗାଡ଼ିର ଗାଡ଼ି ସହ, ଆଉ 30 ମାନେ 300 ହର୍ସ ପାୱାର। ଟାଟା ଭିଏସ୍ 6 16 ଚକିଆ ଗାଡ଼ି। ଆପଣମାନେ 4825 ଦେଖିଥିବେ, 4825 ଠାରୁ ଇଏ ଟିକେ ଭିନ୍ନ ଓ ହେଭି ପିକଅପ୍ ମଧ୍ୟ। ଏବେ ଆସନ୍ତୁ ଚାରିଆଡ଼େ ବୁଲିକି ଦେଖିବା। ଏ ହେଉଛି ଗାଡ଼ିର ଫ୍ରଣ୍ଟ ଭ୍ୟୁ ବା ସାଇଡ଼ରେ ଯେଉଁ ଆଗ ଚକା ଦେଖୁଛନ୍ତି, ଏ ହେଉଛି ଡାହାଣ ସାଇଡ଼ ଆଗ ଚକା। ସେନ୍ସର ଆକ୍ସିଲେଟର ଟିକେ ମଡେଲିଂ କରାଯାଇଛି ଆଉ ଟିକେ ଛୋଟିଆ ବି କରାଯାଇଛି। ଏ ହେଉଛି ଆର ହ୍ୟାଣ୍ଡ ବ୍ରେକ୍। ଆପଣମାନେ ପୂର୍ବରୁ ଦେଖିଥିବେ, 12 ଚକିଆ କିମ୍ବା 14 ଚକିଆ ଗାଡ଼ିରେ ଗୋଟେ ହାଇଡ୍ରୋଲିକ୍ ଜଗ୍ ଏଠି ବ୍ୟବହାର ହେଉଥିଲା। ଏଥିରେ ପୁରା ଷ୍ଟାଇରଡ଼ ଫିଟିଂ କରାଯାଇଛି। ଆଉ ଇଏ ହେଉଛି ଏହାର ପମ୍ପ, ଏସି ପମ୍ପ ଯାହାକୁ ଆମେ କହନ୍ତି। ଏ ହେଉଛି ଏହାର ଡିଜେଲ ଟାଙ୍କି। ଏଥିରେ ଲାଗିଛି ସେନ୍ସର ଓ ଜିପିଏସ୍, ଯାହାଦ୍ୱାରା କି ଡିଜେଲ ଚୋରିରୁ ରକ୍ଷା ପାଇବା ପାଇଁ ବା ଜାଣିବା ପାଇଁ। ଏଥିରେ 365 ଲିଟର ଡିଜେଲ ଧରିଥାଏ। ଏ ହେଉଛି ଏହାର ସାଇଲେନ୍ସର ପାଇପ୍। ଏ ହେଉଛି ଏହାର ଲିଫ୍ଟ ଚକା, ଆଉ ମଝିଟା ହାଉସିଂ, ଆଉ ପୁରା ଲାଷ୍ଟଟା ହେଉଛି ଟ୍ରଲି ଚକା। ଲିଫ୍ଟ ଚକାକୁ ଆପଣ ଯେତେବେଳେ ଚାହିଁବେ ଲୋଡ ଗାଡ଼ିରେ ଡାଉନ୍ କରିପାରିବେ ବା ଖାଲି ଗାଡ଼ିରେ ଉଠେଇ ପାରିବେ। ଦେଖନ୍ତୁ, ଏଟା ଅଛି ହେଭି ପାୱାର ବାଲା ବେଲୁନ। ଭେଲକାଁ ଗାଡ଼ି। ଏବେ ଆସନ୍ତୁ ଯିବା ପଛକୁ। ଦେଖନ୍ତୁ, ପଛରେ ଦେଇଛି ବ୍ରେକ୍ ଲାଇଟ୍ ଇଣ୍ଡିକେଟର ଓ ଏଥିରେ ଲାଗିଛି ସେନ୍ସର, ଯାହାଦ୍ୱାରା କି ଡ୍ରାଇଭର ଜାଣିପାରିବ, ଓ କ୍ୟାମେରା ଲାଗିଛି। ଯାହାଦ୍ୱାରା କି ପଛରେ ଥିବା ଗାଡ଼ିକୁ ଡ୍ରାଇଭର ଅତି ସହଜରେ ଜାଣିପାରିବ ଗାଡ଼ିଟି କେତେ ଡିଷ୍ଟାନ୍ସରେ ଅଛି। ଏ ହେଉଛି ଏହାର ଷ୍ଟେପିନ୍। ଇଏ ହେଉଛି ଏହାର ଡିପିଏଫ୍ ଟାଙ୍କି। ଏଥିରେ 65 ଲିଟର ଡିପିଏଫ୍ ରହିଥାଏ। ଏ ହେଉଛି ଏହାର ସେକେଣ୍ଡ ଏକ୍ସେଲ ଲେଫ୍ଟ ସାଇଡ୍। ଆଉ ଏ ହେଉଛି ଏହାର ବ୍ୟାଟେରୀ ବକ୍ସ, 24 ଭୋଲ୍ଟ ବ୍ୟାଟେରୀ ବକ୍ସ। ଏବେ ଯିବା ଗାଡ଼ି ଭିତରକୁ ଓ ଗାଡ଼ି ଭିତରକୁ ଯାଇକି ଦେଖିବା। ଦେଖନ୍ତୁ, ଇଏ ହେଉଛି ଏହାର ପାୱାର ଷ୍ଟେରିଂ। ଆଉ ଗାଡ଼ି ଭିତରେ ତ ବସିଲେ ଲାଗୁଛି ଯେପରି କାର ଭିତରେ ବସିଲା ଭଳିଆ। ଆଉ ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି ଆପଣ ଅନ୍ ଅଫ୍ କରିବା ପାଇଁ। ଏଥିରେ ରାଇଟ୍ ସାଇଡ଼୍ ଦେଇଛି ବ୍ଲୋ, ଅନ୍ ଅଫ୍ କରିପାରିବେ। କ୍ଲଷ୍ଟର ମିଟର, ସମସ୍ତ ସେଟିଂ ମିଟର ମାଧ୍ୟମରେ ଆପଣ ପାଇପାରିବେ। ଏବେ ଦେଖନ୍ତୁ, ବର୍ତ୍ତମାନ ଆର ଲେଫ୍ଟ ସାଇଡ଼୍ରେ ଅଛି ସୁଇଚ୍ ବୋର୍ଡ଼, ଆଉ ରାଇଟ୍ ହ୍ୟାଣ୍ଡରେ ଡ୍ରାଇଭର ଷ୍ଟେରିଂ କଣ୍ଟ୍ରୋଲ କରିବା ସହିତ ଏ ସୁଇଚ୍ ମାନଙ୍କୁ ସବୁ ବ୍ୟବହାର କରିପାରିବ। ଏଥିରେ ଅଛି ମିଡ଼ିୟମ୍ ମୋଡ଼, ଲାଇଟ୍ ମୋଡ଼ ଓ ହେଭି ମୋଡ଼ ଅଛି। ରାସ୍ତାର ପରିସ୍ଥିତି ଅନୁସାରେ ଏ ସୁଇଚ୍କୁ ଆପଣ ବ୍ୟବହାର କରିପାରିବେ। ଏ ହେଉଛି ଆର ଲାଇଟ୍ ମୋଡ଼, ଏ ମିଡ଼ିୟମ୍ ମୋଡ଼, ଏ ହେଭି ମୋଡ଼। ଆଉ ତଳେ ଅଛି ଆର ରେଜେନେସନ୍ ସୁଇଚ୍, ଅଟୋ ରେଜେନେସନ୍ ସୁଇଚ୍, ହେଉଛି ଏବିଏସ୍ ସୁଇଚ୍। ସମସ୍ତ ସୁଇଚ୍ ଆପଣ ଏଥିରେ ପାଇପାରିବେ ଓ ଠିକ୍ ପରିସ୍ଥିତି ହିସାବରେ ଆପଣ ସମସ୍ତ ସୁଇଚ୍କୁ ବ୍ୟବହାର କରିପାରିବେ। ଏଥିରେ ଲିଫ୍ଟ ପାଇଁ ବି ଅଛି, ଚେକ୍ ସୁଇଚ୍ ବି ଅଛି, ରିଭର୍ସ ଲାଇଟ୍ ପାଇଁ ବି ସୁଇଚ୍ ବି ଅଛି, ଆଉ ଏକ୍ସଟ୍ରା ସୁଇଚ୍ ବି ଗୋଟେ ଅଛି। ତାହେଲେ ଆପଣ ଅଲଗା କିଛି ଜିନିଷ ବି ଲଗେଇ ପାରିବେ। ଆଉ କଭରଟା ଖୋଲିକି ଦେଖିବା ଆଉ ଭିତରେ ସବୁ କ'ଣ ଅଛି। ଦେଖନ୍ତୁ, ଉପରେ ବି ବର୍ତ୍ତମାନ ଚିତ୍ରରେ ଦିଆହେଇଯାଇଛି, ଆପଣ କେଉଁ ରୁଟ୍ରେ କେଉଁ ସୁଇଚ୍ ବ୍ୟବହାର କରିପାରିବେ ଆପଣ ଜାଣିପାରିବେ। ଲାଇଟ୍ ମୋଡ଼, ମିଡ଼ିୟମ୍ ମୋଡ଼ ଆଉ ହେଭି ମୋଡ଼।
ଏବେ ଦେଖିବା ଆର ଗିଅର ଲିଭର କେମିତି ଅଛି। ଦେଖନ୍ତୁ, ଏଥିରେ 10ଟା ଗିଅର ଅଛି, ରିଭର୍ସ ଗିଅର ଅଛି ଆଉ ଲୋ ଗିଅର ବି ଅଛି, ଯାହାଦ୍ୱାରା କି ଘାଟି ରାସ୍ତାରେ ଅତି ସହଜରେ ଉଠିକି ଆସିପାରିବ। ଆଉ ଦୁଇଟା ନ୍ୟୁଟ୍ରାଲ ବି ଅଛି। ମୁଁ ତ ପୂର୍ବରୁ 10ଟା ଗିଅର କିପରି ପକେଇବେ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଏ ହେଉଛି ଏହାର ଫ୍ୟୁଜ୍ ବୋର୍ଡ଼। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କିଛି କିଛି ଆପଣମାନେ ନିଶ୍ଚୟ ଜାଣିବାକୁ ପାଇପାରିଥିବେ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି ଭାଇମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ସେୟାର କରିବାକୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।